କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ଯୋଜନାରେ କଣ୍ଟାବାଞ୍ଜି ସହରରେ ଏକ ଜନ ଔଷଧି ଦୋକାନ ଉଦ୍ଘାଟିତ ହୋଇଯାଇଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। ସାରା ଦେଶରେ ଜନ ଔଷଧି କେନ୍ଦ୍ରଗୁଡ଼ିକରେ ଉଚିତ ମୂଲ୍ୟରେ ଆବଶ୍ୟକୀୟ ଔଷଧ ଯୋଗାଇ ଦିଆଯାଉଛି। ସେହିଭଳି ଭାବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ରେଳବାଇ ଅଣ୍ଡର ବ୍ରିଜ୍ ନିକଟରେ ଜନ ଔଷଧ କେନ୍ଦ୍ରର ଆଜି ଆରମ୍ଭ ହୋଇଛି। ଜନ ଔଷଧି କେନ୍ଦ୍ରର ମାଲିକ କିଶନ ସୋନି ଓ ତାଙ୍କର ଭାଇ ଅନିଲ ସୋନି, ମାଧିୟ ସୋନି, ଗିରଜା ସୋନି ସହ ସହରର ଗଣମାନ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ରହିଥିଲେ। ଏହି ଔଷଧ କେନ୍ଦ୍ରରେ 50% କମ୍ ମୂଲ୍ୟରେ ଉତ୍ତମ ଔଷଧ ମିଳେ, ଯାହାକି ସମସ୍ତଙ୍କ ପାଇଁ ଲାଭବାନ ହୁଏ। ନିରନ୍ତର ବ୍ୟବହାରରେ ଆସୁଥିବା ଔଷଧ କମ୍ ମୂଲ୍ୟରେ ମିଳୁଥିବାରୁ ଏହା ଜନସାଧାରଣଙ୍କ ପାଇଁ ବିଶେଷ ସହାୟକ ହୋଇପାରିବ ବୋଲି ବିଧାୟକ ଶ୍ରୀଯୁକ୍ତ ସାଲୁଜା ମତ ପ୍ରକାଶ କରି କହିଛନ୍ତି। Bureau report, Chetana media.